ଖୋଲିଲା ଜିରାଙ୍ଗ ସ୍ଥିତ ଏହି ପ୍ରସିଦ୍ଧ ବୌଦ୍ଧ ମନ୍ଦିର। ଗଜପତି ଜିଲ୍ଲା ଜିରାଙ୍ଗ ସ୍ଥିତ ଏହି ପ୍ରସିଦ୍ଧ ବୌଦ୍ଧ ମନ୍ଦିର କରୋନା କଟକଣା ପାଇଁ ଦୀର୍ଘ 9 ମାସ ବନ୍ଦ ରହିଥିଲା। ଯଦିବା ଜିଲ୍ଲା ପ୍ରଶାସନ ଗତ ଅକ୍ଟୋବର ମାସରେ ଏହାକୁ ଖୋଲିବା ପାଇଁ ଅନୁମତି ପ୍ରଦାନ କରିଥିଲେ, କିନ୍ତୁ ମନ୍ଦିର ପରିଚାଳନା କମିଟି କରୋନାକୁ ଆଶଙ୍କା ରଖି ଆଉ କିଛି ମାସ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଆଜି ଯେତେବେଳେ ମନ୍ଦିର ଖୋଲିଛି, ଏବେଠାରୁ ଗହଳି ଚହଳି ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ମନ୍ଦିରରେ କିଭଳି ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଏବଂ କିଭଳି କରୋନା ସଂକ୍ରମଣକୁ ରୋକି ଦର୍ଶନ କରିପାରିବେ, ଏହି ସମସ୍ତ ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇଛି ସେ ସମ୍ପର୍କରେ ଆମ ସହିତ ଅଛନ୍ତି ମନ୍ଦିରର ଯିଏକି ଗୁରୁଜୀ ଅଛନ୍ତି। ଆମେ ତାଙ୍କଠାରୁ ପଚାରି ବୁଝିବା। गुरुजी, ଓଟିଭି में स्वागत है और नया साल के भी बहुत सारे अभिनंदन है। पहले हम जानना चाहेंगे कि आज इतने दिन के बाद मंदिर खोला है, तो अभी जो पर्यटक लोग आएंगे उनका दर्शन के लिए कैसे सब बंदोबस्त किया गया है?
जी नमस्ते। जिला प्रशासन पहले अक्टूबर में दिया था खोलने के लिए, लेकिन हम थोड़ा परमिशन मांगा थोड़ा एक्सटेंशन के लिए और आज प्रथम दिन खोला है। तो पूरा लोग जो भी आते हैं दर्शन के लिए अंदर तक जा सकते हैं, लेकिन हम रस्सी से बैरिकेड किया है, उसी का अंदर ही, उसी के दायरे में ही रहते हुए पूरा सीधा अंदर जाएंगे और वापस वहीं से जाएंगे।
तो और एक बात है कि अभी नज़दीक एक बोटिंग प्लेस है और फिर फूडिंग कोर्ट है, ये सारे भी उद्घाटन हुआ है पहले। वो सारे जगह पे भी जो पर्यटक लोग भीड़ होंगे उसको कैसे भीड़ को नज़र रखते हुए कैसे डिसिप्लिन के तरफ से के साथ मेंटेनेंस किया जाएगा?
जी, हमारा मंदिर के अंदर तो एक 20-25 लोग ग्रुप करके अंदर भेजते हैं, फिर वो वापस जाके फिर वो दूसरा ग्रुप भेजेंगे। साथ में मास्क लेना, सोशल डिस्टेंसिंग रखना और सैनिटाइज करना, वो हम करते आएंगे, करते जाएंगे। और बोटिंग का अभी खुला नहीं है, हम पेपर वर्क थोड़ा बाकी है। बाकी लेक है, वहाँ पे ब्रिज है, वहाँ पे तो पर्यटक माने थोड़ा भीड़ तो रहते ही रहते हैं, जितना बोलेंगे तो थोड़ा मुश्किल तो लगता है, लेकिन चंद्रगिरी का आउटपोस्ट है, वो थोड़ा आते जाते रहते हैं, घूमते रहते हैं। जी।
ଯାହା ଆମେ ଗୁରୁଜୀଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ ଯେ ପର୍ଯ୍ୟଟକମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, କିଭଳି ଭାବରେ ସେମାନେ ମାସ୍କ ପରିଧାନ କରିବେ, ସାମାଜିକ ଦୂରତ୍ୱ ବଜାୟ ରଖିବେ ଏବଂ ସାନିଟାଇଜ ବ୍ୟବହାର କରିବେ, ଏହି ସମସ୍ତ ବ୍ୟବସ୍ଥା ସହିତ ସେମାନେ ମନ୍ଦିରକୁ ଦର୍ଶନ କରିବେ ଏବଂ ଯେଉଁ ବୋଟିଂ ସ୍ପେସ୍ ରହିଛି ତାର ଉପଭୋଗ ମଧ୍ୟ କରିବେ। ତେବେ ଆମ ସହିତ ଅଛନ୍ତି କିଛି ପର୍ଯ୍ୟଟକ, ଆମେ ସେମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଥିଲେ? ଯେହେତୁ ଦୀର୍ଘ ମାସ ପରେ ଆଜି ମନ୍ଦିର ଖୋଲିଛି, ଆଉ କେତେ ଖୁସି ଅନୁଭବ କରୁଛନ୍ତି?
ଆଜ୍ଞା ନମସ୍କାର, ଆମେ ଭୁବନେଶ୍ୱରରୁ ଆସିଥିଲୁ। ଆମେ ଏଇ ବୁଦ୍ଧ ମନ୍ଦିରର ଯେତେ କାରୁକାର୍ଯ୍ୟ ସବୁ ଦେଖିଲୁ, ବହୁତ ମନୋମୁଗ୍ଧକର କାରୁକାର୍ଯ୍ୟ ହେଇଛି। ତାପରେ ମଧ୍ୟ ମନ୍ଦିରର ପରିଚାଳନା କମିଟି ଯେତେ ସାରା ଶୃଙ୍ଖଳିତ ଅବସ୍ଥାରେ ସବୁ ବ୍ୟବସ୍ଥା କରିଛନ୍ତି, ବହୁତ ଆନନ୍ଦିତ କରିଛି। ଏଭଳି ପରିସ୍ଥିତିରେ ମଧ୍ୟ ମନ୍ଦିରକୁ ଦର୍ଶନ କରିବା ପାଇଁ ମଧ୍ୟ ଆମକୁ ଛାଡ଼ିଛନ୍ତି, ଆମେ ମଧ୍ୟ ବହୁତ ଖୁସି ଅଛୁ। ସେଥିମଧ୍ୟରେ ମଧ୍ୟ ବ୍ୟାରିକେଡ଼ ଲଗାଇଛନ୍ତି ଚାରିପଟେ, ଦେଖୁଥିବେ ଆପଣ। ତାପରେ ମଧ୍ୟ ଜଣେ ଜଣେ କରିକି ଛାଡ଼ୁଛନ୍ତି, ବେଶୀ ଗହଳି ବି କରାଉନାହାନ୍ତି। ତ ଆମେ ସେଥିପ୍ରତି ବି ବହୁତ ଧ୍ୟାନ ଦେଉଛୁ କି ଆମେ କିପରି ସୁରକ୍ଷିତ ରହିବା। ଆଉ ମନ୍ଦିରରେ ବହୁତ କାରୁକାର୍ଯ୍ୟ ମଧ୍ୟ ବହୁତ ଭଲ ହୋଇଛି, ଆମେ ବହୁତ ଦେଖି ଖୁସି ହେଉଛୁ। ମନ୍ଦିର ଭିତରେ ମଧ୍ୟ ପ୍ରବେଶ କରିଛୁ, ମନ୍ଦିର ତା ଭିତରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ରଖୁଛୁ। ତାପରେ ବହୁତ ଖୁସି ଲାଗୁଛି ମନ୍ଦିର ପରିଚାଳନା କମିଟି ମନ୍ଦିର।
ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅନୁଭବ କରୁଛୁ। ଏତିକି ଭଲ ଲାଗିଲା କି ଏଣ୍ଟ୍ରି ଗଲା ବେଳକୁ ଗୋଟେ ଜଣେ ଜଣକି ଛାଡ଼ୁଛନ୍ତି, ବଟ୍ ଆଉ ମାସ୍କ ବି ସମସ୍ତେ ପିନ୍ଧୁଛନ୍ତି, ସେଥିପାଇଁ ବହୁତ ଖୁସି ହେଉଛି ଆସି।
ତ ନିଶ୍ଚିତ ଭାବରେ ମନ୍ଦିର ପରିଚାଳନା କମିଟି ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି, କିଭଳି ଭାବରେ ଯେଉଁ ଦୂର ଦୂରାନ୍ତରୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଏଠାକୁ ଶୃଙ୍ଖଳିତ ଭାବରେ ଏଠି ମନ୍ଦିର ଦର୍ଶନ କରିବେ ଏବଂ ଏଠାକାର ଯେଉଁ ପରିବେଶ ରହିଛି ତାକୁ ସୁନ୍ଦର ଭାବରେ ଉପଭୋଗ କରିବେ। ଜିରାଙ୍ଗ ମନ୍ଦିର ପରିସରରୁ ମିହିର ଜ୍ୟୋତି, ଓଟିଭି।